ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର and welcome back again to my YouTube channel Food to Explore. Friends, ଆଜି ଆମେ ତିଆରି କର୍ମା ଫାଷ୍ଟଫୁଡ଼୍ ସେଣ୍ଟର ମାନଙ୍କର ଗୋଟେ ଫେମସ୍ ଡିଶ୍, ଯାହାର ନାଁ ହେଉଛି ଭେଜ୍ ମାନ୍ଚୁରିଆନ ଅର୍ ଏଟାକେ ଗୋବି ମାନ୍ଚୁରିଆନ ବି କହେସନ୍। ସୋ ଫ୍ରେଣ୍ଡସ୍, let's start ଆଜିର ରେସିପି। ତ ଗୋବି ମାନ୍ଚୁରିଆନ ଡ୍ରାଏ ବନାବାକେ ଇନ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋବି ଆର୍ ଗୋଟେ ଗାଜର ନେଇଛେଁ। ପହିଲା ଗୋବିକେ ମୁଇଁ ଏନ୍ତା ଦୁଇରୁ ତିନି ଫାଲ କରିକିନା କାଟିନେମି ଆରୁ ତାରପରେ ଗୋଟେ ବର୍ତନ ଆରୁ ଗୋଟେ ଗ୍ରେଟର ନେମି ଆଉ ଇ ଗ୍ରେଟରର ମଦତରେ ଫାଲ ଫାଲ କୋବିକେ ଗ୍ରେଟ୍ କରିନେମି। ଆପଣ ଚାହିଁଲେ ଇଟାକେ କାଟି ବି ପାରବେ, କିନ୍ତୁ ଏଥିନେ ବହୁତ ସମୟ ଲାଗ୍ବା, ତ ବେଟର ଗ୍ରେଟ୍ କରିନେବେ। ଫ୍ରେଣ୍ଡସ୍, ଦେଖୁନ୍, ଇନ ମୁଇଁ ସବୁ କୋବିକେ ଗ୍ରେଟ୍ କରିନେଲିନ। ତାରପରେ ଇହାଦେ ଗାଜରକେ ବି ମୁଇଁ ଗ୍ରେଟ୍ କରିନେମି। ସୋ ଫ୍ରେଣ୍ଡ, ଫାଇନାଲି କୋବି ଆରୁ ଗାଜର ଦୁଇଟାକେ ମୁଇଁ ଗ୍ରେଟ୍ କରିନେଲିନ। ତାରପରେ ଇହାଦେ ମୁଇଁ ଏଥିନେ ଅଧା ଚାମଚ ସଲ୍ଟ ଆଡ଼୍ କର୍ମି, ଯାହାଦ୍ୱାରା ଇ ଗ୍ରେଟ୍ କଲା ଭେଜିଟେବୁଲ୍ ଜଲ୍ଦି ପେନ୍ ଛାଡ଼ିଦେବା। ଇ ମିକ୍ସ ଭେଜିଟେବୁଲ୍କେ ଭଲସେ ମିକ୍ସ କରି ସାରିଲା ପରେ ମୁଇଁ ଆର୍ ଗୋଟେ ଅଲଗା ବର୍ତନ ନେମି ଆରୁ ସେଥିରେ ଗୋଟେ ସଫା ଧୋତି କପଡ଼ା ବର୍ତନର ଉପରେ ଦେମି ଆରୁ ସବୁ ମିକ୍ସ ଭେଜିଟେବୁଲ୍କେ ଇ ଧୋତି କପଡ଼ା ନେ ଦେଇକରି ଇଟାକେ କଷି କରି ଚିପମି। ଇଟାକେ ଏନ୍ତା ଚିପମି କି ଇତାରନୁ ସବୁ ପେନ୍ ବାହାରି ଯିବା। ଇ ମିକ୍ସ ଭେଜିଟେବୁଲ୍ ଯେତ୍କି ଶୁଖା ହେବା, ଏଥିନେ ସେତ୍କି କମ୍ କର୍ଣ୍ଣଫ୍ଲାୱାର ଆରୁ ମଇଦା ମିଶବା, ଯାର୍ ଦ୍ୱାରା ମାନ୍ଚୁରିଆନ ବଲ୍ ସେତ୍କି ସଫ୍ଟ ଆରୁ ଟେଷ୍ଟି ହେବା। ଏଟା ଅଧିକା ଓଦା ରହିଲେ ଏଥିନେ ଅଧିକା ପାଉଡ଼ର ମିକ୍ସ କରବାକେ ପଡ଼ବା, ଯାର୍ ଦ୍ୱାରା ମାନ୍ଚୁରିଆନ ହାର୍ଡ଼ ହେଇଯିବା। ତ ଏଟାକେ ଭଲସେ ଧ୍ୟାନ ଦେବେ। ତାରପରେ ଭେଜିଟେବୁଲ୍କେ ଚିପି ସାରିଲା ପରେ ତାକେ ଆର୍ ଗୋଟେ ବର୍ତନରେ ରଖ୍ମା। ଇଟାକେ ଆର୍ ଟିକେ ସ୍ୱାଦିଷ୍ଟ ବନାବା କାଜେ ଇନ ମୁଇଁ ପାଖାପାଖି 150 ଗ୍ରାମର ପନିର ନେଇଛେଁ। ତାକେ ବି ଗ୍ରେଟ୍ କରିକିନା ମିକ୍ସ ଭେଜିଟେବୁଲ୍ରେ ଆଡ଼୍ କର୍ମି। ଆରୁ ଆମେ ଯେତେବେଲେ ମାନ୍ଚୁରିଆନ ବଲ୍ ବନାମା, ସେଟା ଠିକ୍ସେ ବାଇଣ୍ଡ ହେଇକିନା ଗୋଲ ଗୋଲ ହେବା କାଜେ ତିନିଟା ମିଡ଼ିୟମ୍ ସାଇଜ୍ର ବଏଲ୍ଡ ଆଲୁ ନେଇଛେଁ। ସେଟାକେ ବି ଇ ମିକ୍ସ ଭେଜିଟେବୁଲ୍ରେ ଚିଟକି ଦେମା। ତାରପରେ ଏଥିନେ ଟିକେ ଚପ୍ଡ ଅଦା, ଲେସୁନ ଆରୁ କଞ୍ଚା ମିର୍ଚା ମିଶାମା, ଟେଷ୍ଟକେ ଆର୍ ଟିକେ ବଢ଼ାବା କାଜେ। ଫାଇନାଲି ଏଥିନେ ମସଲା ମିକ୍ସ କର୍ମା। ତ ଇନ ମୁଇଁ ଅଧା ଚାମଚ ସଲ୍ଟ, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଅଜିନୋମୋଟୋ ଟେଷ୍ଟ ବଢ଼ାବା କାଜେ ଆରୁ ଫାଇନାଲି ଗୋଟେ ଚାମଚ ମ୍ୟାଗି ମସଲା ନେଇଛେଁ। ତ ଇ ସବୁ ମସଲାକେ ଆଡ଼୍ କରି ସାରିଲା ପରେ ଇ ଭେଜିଟେବୁଲ୍କେ ଭଲସେ ମିକ୍ସ କରିଦେମା ଆରୁ ଏଥିନେ ଏବେ ପାଉଡ଼ର ମିଶାମା। ତ ଇନ ମୁଇଁ ପାଖାପାଖି 2 କପ୍ ଆରୁ ଅଧା କର୍ଣ୍ଣଫ୍ଲୋର୍ ନେଇଛେଁ ଆରୁ ପାଖାପାଖି ଦେଢ଼ କପ୍ ମଇଦା ନେଇଛେଁ। ଧ୍ୟାନ ରଖବେ, ମଇଦାର କ୍ୱାଣ୍ଟିଟି ଟିକେ କର୍ଣ୍ଣଫ୍ଲାୱାର ଠାନୁ କମ୍ ରଖବେ। ପାଉଡ଼ର ମିକ୍ସ କରି କିନା ଅଟା ଗୁନ୍ଦଲା ଭଳିଆ ଇଟାକେ ଗୋଲ କରି ଗୁନ୍ଦମା ଆରୁ ଗୋଟେ ଡୋ ବନାମା। ଚାଲୁନ୍ ଯିମା ସେକେଣ୍ଡ ପ୍ରୋସେସ୍କେ। ଏବେ ଆମେ ଇ ଗୋଲାରନୁ ଛୋଟ ଛୋଟ ମାନ୍ଚୁରିଆନ ବଲ୍ ତିଆରି କର୍ମା ଆରୁ ଅଏଲ୍ରେ ଡିପ୍ ବ୍ରାଉନ୍ ହେଲା ଯାକେ ଫ୍ରାଏ କର୍ମା। ତ ମୁଇଁ ଇନ ଗୋଟେ କଢ଼େଇରେ ଅଏଲ୍ ନେଇଛେଁ ଆରୁ ଫ୍ଲେମ୍କେ ଲୋରୁ ମିଡ଼ିୟମ୍ରେ ସେଟ୍ କରିଛେଁ। ତେଲ ଟିକେ ଗରମ ହେଇ ସାରିଲା ପରେ ଏଥିନେ ସବୁ ମାନ୍ଚୁରିଆନ ବଲ୍କେ ଗୋଟେ ଗୋଟେ କରି ପକେଇଦେମି ଆରୁ ପାଖାପାଖି 6ରୁ 7 ମିନିଟ୍ ଡିପ୍ ବ୍ରାଉନ୍ କଲର୍ ହେବା ତକ୍ ଫ୍ରାଏ କର୍ମି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଅଲମୋଷ୍ଟ ଡିପ୍ ବ୍ରାଉନ୍ କଲର୍ର ହେଇଗଲାନ। ତ ଇଟାକେ ଗୋଟେ ଜାଲିର ମଦତରେ କାଢ଼ି ନେମି ଆରୁ ଆର୍ ଗୋଟେ ବର୍ତନରେ ରଖିନେମି।
ତ ଫ୍ରେଣ୍ଡସ୍, ଏବେ ଯିମା ଆମେ ଫାଇନାଲ୍ ଷ୍ଟେପ୍କେ, ଯେନ୍ଥିରେ ମାଞ୍ଚୁରିଆନର ଗ୍ରେଭି ତିଆରି କର୍ମା। ଗ୍ରେଭି ବନାବା କାଜେ ଇନ ମୁଇଁ ପିଆଜ, ସିମଲା ମିର୍ଚ, ଅଦା, ଲେସୁନ, କଞ୍ଚା ମିର୍ଚା ଆରୁ ଧନିଆ ପତରକେ ଆଗରନୁ ଛୋଟ ଛୋଟ କରି ଚପ୍ କରି ନେଇଛେଁ। ଗ୍ୟାସ୍ର ଫ୍ଲେମ୍ ଅନ୍ କର୍ମା। ତାର ଉପରେ ଗୋଟେ ଚାଇନିଜ୍ କଢ଼େଇ ନେଇଛେଁ ଆରୁ ସେଥିନେ ପାଖାପାଖି 2 ବଡ଼ ଚାମଚ ତେଲ ନେଇଛେଁ। ତେଲ ଟିକେ ଗରମ ହେଇ ସାରିଲା ପରେ ଏଥିନେ ଚପ୍ ଅଦା, ଲେସୁନ ଆରୁ କଞ୍ଚା ମିର୍ଚାକେ ପକାମି ଆରୁ ପାଖାପାଖି 1ରୁ 2 ମିନିଟ୍ ଟିକେ ହଲକା କଲର୍ ଚେଞ୍ଜ ହେବାର୍ ତକ୍ ଇଟାକେ ଫ୍ରାଏ କର୍ମି। ଟିକେ କଲର୍ ଚେଞ୍ଜ ହେଇ ସାରିଲା ପରେ ଏଥିନେ ପିଆଜକେ ଆଡ଼୍ କର୍ମି ଆରୁ ଇତାର ବି ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ହାଇ ଫ୍ଲେମ୍ରେ ଫ୍ରାଏ କର୍ମି। ଫ୍ରେଣ୍ଡସ୍, ଫାଇନାଲି ଏଥିନେ ସିମଲା ମିର୍ଚକେ ଆଡ଼୍ କର୍ମା ଆରୁ ସବୁ ଭେଜିଟେବୁଲ୍କେ ପାଖାପାଖି ଆର୍ 2 ମିନିଟ୍ ତକ୍ ଫ୍ରାଏ କର୍ମା। ଏବେ ଏଥିନେ ସସ୍ ଆଡ଼୍ କର୍ମି। ତ ମୁଇଁ ଇନ 2 ବଡ଼ ଚାମଚ ଟମାଟୋ ସସ୍ ନେଇଛେଁ, 2 ବଡ଼ ଚାମଚ ଚିଲି ସସ୍, 1 ଚାମଚରୁ ଟିକେ ଅଧିକା ସୋୟା ସସ୍, 1 ଚାମଚନୁ ଟିକେ କମ୍ ହ୍ୱାଇଟ୍ ଭିନେଗାର ଆରୁ ଫାଷ୍ଟଫୁଡ଼୍ ମାନକର୍ ଭଲିଆ ଦିଖବା କାଜେ ଟିକେ ରେଡ଼୍ ଫୁଡ଼୍ କଲର୍ ନେଇଛେଁ। ସସ୍ ଆଡ଼୍ କଲା ପରେ 2 ମିନିଟ୍ ଇଟାକେ ହାଇ ଫ୍ଲେମ୍ନେ ମିକ୍ସ କର୍ମା ଆରୁ ଏବେ ଏଥିନେ ମସଲା ଆଡ଼୍ କର୍ମା। ତ ମସଲା ନ ଇନ ମୁଇଁ ଅଧା ଚାମଚ ସଲ୍ଟ, ଅଧା ଚାମଚ ଅଜିନାମୋଟୋ ଆରୁ ଅଧା ଚାମଚ ଚିଲି ପାଉଡ଼ର ନେଇଛେଁ। ଆପଣମାନଙ୍କର ପାଖେ ପେପର ପାଉଡ଼ର ଥିଲେ ରେଡ଼୍ ଚିଲି ଜାଗାନେ ପେପର ପାଉଡ଼ର ୟୁଜ୍ କରବେ। ତ ଫ୍ରେଣ୍ଡସ୍, ସସ୍ ଆରୁ ମସଲା ଏବେ କୁକ୍ ହେଇଗଲାନ। ତ ଇ ସମୟରେ ଏଥିନେ ମୁଇଁ ଗୋଟେ ଡୁଆ ପାଏନ୍ ମିକ୍ସ କରିଛେଁ ଆରୁ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ଫ୍ରାଏ କରିନେମି। ଏବେ ଏଥିନେ କର୍ଣ୍ଣଫ୍ଲୋର୍ ମିକ୍ସ ପାଏନ୍ ମିଶାମା, ଯାହାଦ୍ୱାରା ଗ୍ରେଭି ବହଲିଆ ହେଇଯିବା। ଫ୍ରେଣ୍ଡ, ଫାଇନାଲି ଗ୍ରେଭି ରେଡ଼ି ହେଇଗଲାନ। ତ ଇ ସମୟରେ ଏଥିନେ ମାନ୍ଚୁରିଆନ ବଲ୍ ଆଡ଼୍ କର୍ମା ଆରୁ 2 ମିନିଟ୍ ସସ୍ ସାଙ୍ଗେ ଟସ୍ କର୍ମା। ଟିକେ ଉପରେ ଧନିଆ ପତର ଫିକ୍ମା। ଦେଖୁନ୍, ରେଡ଼ି ହେଇଗଲା ଗୋବି ମାନ୍ଚୁରିଆନ ଡ୍ରାଏ। ତ ଫ୍ରେଣ୍ଡସ୍, ଚାଲୁନ୍ ଏଟାକେ ପ୍ଲେଟ୍ରେ ସର୍ଭ କରିକିନା ଦେଖାମି। ତ ଦେଖୁନ୍, ଭେଜ୍ ମାନ୍ଚୁରିଆନ କେତେ ସୁନ୍ଦର, ଟେଷ୍ଟି ଆରୁ ଟେମ୍ପଟିଂ ଲାଗୁଛେ, ଯେନ୍ତାକି ଫାଷ୍ଟଫୁଡ଼୍ ସେଣ୍ଟର ମାନଙ୍କରେ ହେଇଥିସି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। Thank you.